Good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL e school learning ପ୍ଲାଟଫର୍ମକୁ welcome ଏବଂ ଆଶା କରିବି ତମେ ସମସ୍ତେ ଘରେ ରହିକି ବହୁତ ବଢ଼ିଆ ସେ ପଢ଼ାପଢ଼ି କରୁଥିବ ଏବଂ ବହୁତ ବିନ୍ଦାସରେ ବି ଥିବ ପିଲାମାନେ। ଓକେ, ତ ପିଲେ, ଆଜି ଆମେ କ୍ଲାସ୍ ନାଇନ୍ଥର ଏକ ନୂଆ ଟପିକ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ। ଗଲା ଲେକ୍ଚରରେ ଆମେ କ୍ଲାସ୍ ନାଇନ୍ଥର ପରିସଂଖ୍ୟାନ ସମାପ୍ତ କରିଥିଲେ। ସେ ପରିସଂଖ୍ୟାନ ସମାପ୍ତ ହେବା ଦ୍ୱାରା ହିଁ ଆମର କ'ଣ ହେଇଛି, କ୍ଲାସ୍ ନାଇନ୍ଥର ଆଲଜେବ୍ରା ପାର୍ଟ ଟୋଟାଲ କମ୍ପ୍ଲିଟ୍ ହେଇଯାଇଛି। ବିଟ୍ ବାଇ ବିଟ୍ ପ୍ରତିଟି ଏକ୍ସରସାଇଜ, ପ୍ରତିଟି ଚାପ୍ଟରର କନସେପ୍ଟ ମୁଁ ତମମାନଙ୍କ ସାମ୍ନାରେ ରଖିଛି ଏବଂ ତା ସହିତ ପ୍ରତିଟି ଚାପ୍ଟର ଏକ୍ସରସାଇଜ ବି ରଖିଛି ତମମାନଙ୍କ ସାମ୍ନାରେ। ଯୋଉମାନେ ବି ଦେଖିନ, ଆମର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ସେମାନେ ଦେଖିପାରିବ। ଓକେ, ତ ପିଲେ, ଆଜି ଆମେ ପଢିବା ମାଧ୍ୟମିକ ଜ୍ୟାମିତିର ଏକ ଚାପ୍ଟର ଆମେ ନୂଆ ଷ୍ଟାର୍ଟ କରିବା, ଯୋଉଟା କି ତ୍ରିକୋଣମିତି, ଟ୍ରିଗୋନୋମେଟ୍ରି, ଯୋଉଟା କି ତୁମମାନଙ୍କର କ୍ଲାସ୍ 10thରେ ବି ଅଛି, 11th 12thରେ ବି ଅଛି। Okay, that is very very important topic. ଆଉ କ୍ଲାସ୍ ନାଇନ୍ଥରେ ତାର ବେସିକ୍ ପାର୍ଟଟାକୁ ଆମେ ଶିଖିବାର ଅଛି। ଓକେ, ତ ଚାଲ ପିଲେ, ଡେରି ନକରି ଆମେ ଆଜିର ଲେକ୍ଚରଟିକୁ ଷ୍ଟାର୍ଟ କରିବା। ସୋ ତମେ ଦେଖିପାରୁଥିବ ତମର ସପ୍ତମ ଅଧ୍ୟାୟ, ଯୋଉଟା କି ତ୍ରିକୋଣମିତି, ଟ୍ରାଇଗୋନୋମେଟ୍ରି। ଓକେ, ତ ପିଲେ, ଏ ଟ୍ରିକୋଣମେଟ୍ରି, ଏ ତ୍ରିକୋଣମିତି, ଏଇ ଯୋଉ ତ୍ରିକୋଣମିତି ଇଏ କାହିଁକି ଆସିଲା ପିଲେ? ଏ ତ୍ରିକୋଣମିତି କାହିଁକି ଆସିଲା? କାହିଁକି ଆସିଲା କହିଲ ପିଲେ? ତ୍ରିକୋଣମିତି, ଏ ତ୍ରିକୋଣମିତି କୋଉଠୁ ଆସିଲା, କାହିଁକି ଆସିଲା ପିଲେ? ଇଏ ତ୍ରିକୋଣମିତି ଦେଖ, ସପୋଜ ମୁଁ ତମମାନଙ୍କ ସାମ୍ନାରେ ଗୋଟେ ଜିନିଷ ରଖିଛି, ଗୋଟେ କ୍ଲକ୍ ଟାୱାରର ଜିନିଷ ରଖିଛି ତମମାନଙ୍କ ସାମ୍ନାରେ। କଣ ରଖିଛି ପିଲେ? ଗୋଟେ କ୍ଲକ୍ ଟାୱାରର ଜିନିଷ ମୁଁ ତୁମମାନଙ୍କ ସାମ୍ନାରେ ରଖିଛି। ଓକେ, ଗୋଟେ କ୍ଲକ୍ ଟାୱାରର। ତ ସପୋଜ ମୁଁ କଣ କରିବି, ମୁଁ ଏଇଠି ଗୋଟେ ପିଲାକୁ ଠିଆ କରିବି। ଏଇଠି ଗୋଟେ ପିଲା ଠିଆ ହେଇଛି। ଏ ପିଲାଟା ଯେତେବେଳେ କ୍ଲକ୍ ଟାୱାରକୁ ଦେଖିବ, ଏ କ୍ଲକ୍ ଟାୱାରକୁ ଦେଖିବ, ଦେଖିଲା ବେଳକୁ କହିବ ଏଇଟା କେତେ ବଡ ଉଞ୍ଚା ହେଇଛି, ଆର ଯୋଉ ଡିଷ୍ଟାନ୍ସ, ଯୋଉ ହାଇଟଟା, ଏ ଯୋଉ ହାଇଟଟା ମୁଁ କେମିତି ମାପିବି, ଆର ହାଇଟଟାକୁ ମୁଁ କେମିତି ମାପିବି? ତ ଏଇ ହାଇଟ୍ ମାପିବା ପାଇଁ କଣ କରାଗଲା? ଆମେ କଣ 4-5 ଫୁଟରେ ଅଛେ ଯେ ଟେପ୍ ପକେଇ ମାପିଦବା, ମେଜରମେଣ୍ଟ ଟେପ୍ ନାହିଁ। ତ ଏତେ ବଡ କ୍ଲକ୍ ଟାୱାରକୁ ଆମେ ମାପିବା କେମିତି? ଓକେ, ତ ବହୁତ ଟ୍ରିକି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଆମେ ମାନେ ସମସ୍ତେ ଯାଉଛେ ବାଟରେ, ରାତିରେ ହଉ ବା ଦିନରେ ହଉ। ଦିନରେ ଗଲେ ଦେଖୁଥିବ ସୂର୍ଯ୍ୟ କିରଣଙ୍କ ଛାଇଟା ପଡୁଥିବ। ଆମେ ଯେତିକି ବାଟ, ଆମର ଯେତିକି ବି ଆମର ଉଚ୍ଚତା ବା ହାଇଟ୍, ଆମର ଛାଇଟା ତାଠୁ ଲମ୍ବା ଦେଖାଯାଉଥିବ। Yes or no? ବା ଆମେ ପାରାଲାଲ ଚାଲିଗଲେ ଆମକୁ ଲମ୍ବା ଦେଖାଯାଉଥିବ। ଯେତେବେଳେ ଆମେ ଗୋଟେ ଷ୍ଟେୟାର ବା ପାହାଚ ଚଢୁଛେ, ସେତେବେଳେ ଆମ ଛବିଟା ବି, ଆମର ଛାଇଟା ବି ଆହୁରି କେତେ ଭିନ୍ନ ମୋଡ ଦେଖାଯାଉଥିବ। ତ ଏଇ ସବୁ କେସରେ ପିଲେ କଣ ହେଲା, ବା ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଇପାରିବି, ଇଲେକ୍ଟ୍ରିକ ପୋଲ, ଯୋଉଟା ଇଲେକ୍ଟ୍ରିକ ଖୁଣ୍ଟି ତମେ କହୁଛ, ବିଦ୍ୟୁତ ଖୁଣ୍ଟି ଦେଖିବ ରାତିରେ ତାର ବହୁତ ଲମ୍ବା ଦେଖାଯାଉଥିବ ସେ ଆଲୁଅ ପଇଲା ବେଳକୁ, ହେଲା, ଜହ୍ନ ଆଲୁଅରେ ହଉ ବା ଷ୍ଟ୍ରିଟ ଲାଇଟ ଆଲୁଅରେ ହଉ, ସେ ବହୁତ ଲମ୍ବା ଦେଖାଯାଉଥିବ। ତ ଏଇ ସବୁ କ୍ଷେତ୍ରରେ ପିଲେ କଣ ହେଲା, ଆମେ ମାପିବା ପାଇଁ ଆମେ ଟ୍ରିଗୋନୋମେଟ୍ରିକୁ ଆମେ ଆପ୍ଲାଇ କଲେ ବା ୟୁଜ କଲେ। ତ ସେଥିପାଇଁ ଟ୍ରିଗୋନୋମେଟ୍ରିର କଣ ହେଲା, ଉତ୍ପତ୍ତି ହେଲା, ଯୋଉଟା କି ପିଲେ କଣ ନା ଉଚ୍ଚତା ଏବଂ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ମାପିବା ପାଇଁ ଭେରି ଇଜି ହେଇଗଲା ଆମମାନଙ୍କୁ। ଓକେ, ତ ଚାଲ, ତ୍ରିକୋଣମିତି କହିଲେ ପିଲା ଆମେ କଣ ବୁଝୁଛେ? ତ୍ରିକୋଣମିତିର ଅର୍ଥ ପିଲେ ତିନି କୋଣର ପରିମାପ। ଏ ଯୋଉ ଟ୍ରିଗୋନୋମେଟ୍ରି ନାହିଁ କି, ଟ୍ରାଇ ମାନେ ତ୍ରି ମାନେ ତିନି, ଟ୍ରାଇ ଗୋନ। ଦେଖ, ଇଏ ଟ୍ରାଇ ଗୋଟେ ୱାର୍ଡ, ଗୋନ ଗୋଟେ ୱାର୍ଡ, ଇଏ ମେଟ୍ରି, ତିନିଟା word. Tri plus gono plus metry. Okay, ଏଇଠି ଲେଖୁଛି ମୁଁ। ଏଇଟା ମାନେ କଣ ତମେ କହିପାରିବ କୋଣ, ବା ଏଟାକୁ କୋଣ କହିପାରିବ ବା ବାହୁ କହିପାରିବ। କୋଣ ତ ଆମେ ବେସିକାଲି କୋଣ ତ କହିବା, ଆଉ ମେଟ୍ରି କହିଲେ ମେଜରମେଣ୍ଟ, ମେଟ୍ରି କହିଲେ ମେଜରମେଣ୍ଟ, ମେଜରମେଣ୍ଟ ବା ପରିମାପ ବା ମାପ ବା ପରିମାପ। ତାହେଲେ ତିନି କୋଣର ମାପକୁ ନେଇକି ଆମର ଆସିଲା କଣ ପିଲେ? ତ୍ରିକୋଣମେଟ୍ରି। ଓକେ, ତ ଆକୁ କିଏ ଆଣିଥିଲେ? ଗ୍ରୀକ ଜ୍ୟୋତିର୍ବିଦ ହିପାକସ୍। ଗ୍ରୀକ ଜ୍ୟୋତିର୍ବିଦ ହିପାକସ୍ କେବେ ନା 140 BC ତ୍ରିକୋଣମିତିରେ ଆବିଷ୍କାର କରିଥିଲେ। ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନିରୂପଣ ଏବଂ ଜ୍ୟୋତିର୍ବିଜ୍ଞାନ ବା ଆଷ୍ଟ୍ରୋନୋମି ରେ ତ୍ରିକୋଣମିତିର ବହୁ ପ୍ରୟୋଗ କଣ ହଉଛି ଅଛି। ଏଇଟା ପିଲେ ଦେଖ। ଆଉ ବେସିକାଲି ତ୍ରିକୋଣମିତ୍ରି କଥା ଆସିଲା ମାନେ ଆମର କୋଉ ଆଙ୍ଗେଲ ଆସିଥାଏ? ସମକୋଣୀ ତ୍ରିଭୁଜ ବା ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। କୋଉ ତ୍ରିଭୁଜ ପିଲେ? ସମକୋଣୀ ତ୍ରିଭୁଜ ବା ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଆସିଥାଏ। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଆସିଥାଏ। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ତୁମମାନଙ୍କ ସାମ୍ନାରେ ରଖିଛି ମୁଁ ଗୋଟେ। ଦେଖ, ଏଇ ଯୋଉ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲଟି, ଇଏ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ର ଆମେ ଜାଣିଛେ ଗୋଟେ ବେସ୍ ଥାଏ, ଆଉ ଗୋଟେ ପରପେଣ୍ଡିକୁଲାର ଥାଏ, ଆଉ ଗୋଟେ ହାଇପୋଟେନିୟସ ଥାଏ। ପରପେଣ୍ଡିକୁଲାର ର ସାମ୍ନାରେ ଯୋଉଟା ଅଛି ତାର ଏଇଟା ପରପେଣ୍ଡିକୁଲାର ସାମ୍ନାରେ, ଏଇଟା ପିଲେ ତାର ହାଇପୋଟେନିୟସ। ଏଇଟା ହଉଛି ହାଇପୋଟେନିୟସ। ୟେସ୍ ଅର୍ ନୋ? ଓକେ, ଏଇଟା ହଉଛି ତାର ହାଇପୋଟେନିୟସ। ହାଇପୋଟେନିୟସ। ଆଚ୍ଛା, ଏଇଟା ତାର ପିଲେ ପରପେଣ୍ଡିକୁଲାର, ଏଇଟା ତାର ବେସ୍। ମୁଁ ଯଦି ଏଇଟାକୁ ଥିଟା ମାନିଲି, ଥିଟା ଅର୍ଥ ମୁଁ ଆକୁ ରେଫରେନ୍ସ ଆଙ୍ଗେଲ ନେଲି। ଏ ଥିଟା ଅର୍ଥ ପିଲେ ମୁଁ କଣ ନେଲି? ରେଫରେନ୍ସ ଆଙ୍ଗେଲ। ତାହେଲେ ରେଫରେନ୍ସ ଆଙ୍ଗେଲ ନେଲି ମାନେ ରେଫରେନ୍ସ ଆଙ୍ଗେଲ ର ଅପୋଜିଟ ରେ ଯୋଉଟା ରହିଲା ସେଟା କଣ ହେଇଗଲା ପିଲେ? ପରପେଣ୍ଡିକୁଲାର। ଏଇଟା ରେଫରେନ୍ସ ଆଙ୍ଗେଲ କୁ ଲାଗିକି କଣ ଏଇଟା ହାଇପୋଟେନିୟସ। ଏଇଟା କଣ ରେଫରେନ୍ସ ଆଙ୍ଗେଲ ଟା କୋଉଟା କୋଉଟା ବନୁଛି? ଗୋଟେ ତ ହାଇପୋଟେନିୟସ, ଆଉ ଗୋଟେ ଯୋଉଟା ହେଇଗଲା ସେଟା ତମର ବେସ୍ ବା ଭୂମି। ଆଉ ପରପେଣ୍ଡିକୁଲାର କୋଉଟା ନା ରେଫରେନ୍ସ ଆଙ୍ଗେଲ ର ସାମ୍ନାରେ ଯୋଉଟା ହେଲା। ଚାଲ, ତ୍ରିକୋଣମେଟ୍ରି ଦେଖ, ଟ୍ରିଗୋନୋମେଟ୍ରିକାଲ ରେସିଓ ଆମେ ଯିବା ପ୍ରଥମେ। ଟ୍ରିଗୋନୋମେଟ୍ରିକାଲ ରେସିଓ ପିଲେ, ଟ୍ରିଗୋନୋମେଟ୍ରିକାଲ ରେସିଓ କହିଲେ ଆମର ଟୋଟାଲ ଉପରେ 6ଟି ରେସିଓ ଅଛି। କଣ ଅଛି? 6ଟି ରେସିଓ, ଯୋଉଟା କି କଣ କଣ ପିଲେ? ଗୋଟେ ହେଲା ସାଇନ୍, ତାପରେ କସ୍, ତାପରେ ହେଲା ପିଲେ ଟ୍ୟାନ୍, ତାପରେ ହେଲା କଟ୍, ତାପରେ ହେଲା ସେକ୍, ତାପରେ ହେଲା କୋସେକ୍। ଏଇ 6ଟି ଟ୍ରିଗୋନୋମେଟ୍ରିକ ରେସିଓ ଅଛି। ଏଇ 6ଟି ଟ୍ରିଗୋନୋମେଟ୍ରିକ ରେସିଓକୁ ନେଇକି ଆମର ତ୍ରିକୋଣମିତ୍ରି ଆରମ୍ଭ ହେଇଛି ପିଲେ। ଓକେ, ଚାଲ, ମୁଁ ଲେଖିଛି ତମମାନଙ୍କ ପାଇଁ, ମୁଁ ତମମାନଙ୍କ ପାଇଁ ଅଲରେଡି ଲେଖିକି ରଖିଛି। ଦେଖ, ପ୍ରଥମେ ଆସିଲା ପିଲେ, ଦେଖ କଣ ଆସିଲା? Sine theta. Sign ଦେଖ, ଆର ଫୁଲ ନା ଆମେ ଆକୁ ସାଇନ୍ କି ସର୍ଟ ରେ କଣ ଲେଖୁଛେ? SIN, sin। ଦେଖ, ସାଇନ୍ ର ଭାଇ ହେଲା କୋସାଇନ୍। ଇଏ କୋସାଇନ୍, ତାମାନେ ଆକୁ ଲେଖିବା ପିଲେ କଣ? କସ୍। ଟ୍ୟାନଜେଣ୍ଟ ଟ୍ୟାନ୍। ଫାର୍ଷ୍ଟ ତିନିଟା ନବା ନା, କୋ ଟ୍ୟାନଜେଣ୍ଟ ଫାର୍ଷ୍ଟ ତିନିଟା ନବା, କଟ୍ ସେକେଣ୍ଡ ର SEC, cosec ର କୋ ସେକେଣ୍ଡ ର କଣ? କୋସେକ୍, କୋସେକ୍ ହେଲା। ଦେଖ, ସାଇନ୍ ସହିତ କୋସାଇନ୍, ଟ୍ୟାନଜେଣ୍ଟ ସହିତ କୋ ଟ୍ୟାନଜେଣ୍ଟ, ସେକେଣ୍ଡ ସହିତ କୋ ସେକେଣ୍ଡ, ତା ମାନେ ପରସ୍ପର ଅନୁପୂରକ। ପରସ୍ପର ଅନୁପୂରକ କଲେ ଅତ୍ୟୁକ୍ତି ହେବ ନାହିଁ ପିଲେ। ଓକେ, ଚାଲ ପିଲେ, ପ୍ରଥମେ ଯେତେବେଳେ ଟ୍ରିଗୋନୋମେଟ୍ରିକ ରେସିଓ ଆମେ ମାପିବା, ମାନେ ଆମେ ଟ୍ରିଗୋନୋମେଟ୍ରିକ ରେସିଓ କାଢିବା, that is important. କେମିତି ତାକୁ କାଢିବା? ତମେ ସାର୍ କହିବ, ସାର୍ ଏତେ ଟ୍ରିଗୋନୋମେଟ୍ରିକ ରେସିଓ ଆମେ ମନେ ରଖିବୁ କେମିତି? ଦେଖ, ଇଏ ଥିଟା ପିଲେ, ସାଇନ୍ ଥିଟା। ସାଇନ୍ ଥିଟା କହିଲେ ସମସ୍ତେ କୁହନ୍ତି sine into theta equal to sine theta। ଏଇଟା ଯିଏ କହୁଥିବ ସେଟା ଭୁଲ। ସାଇନ୍ ଥିଟା କହିଲେ ସେ ଗୋଟେ କମ୍ପୋନେଣ୍ଟ ହେଲା, ସାଇନ୍ ଇଣ୍ଟୁ ଥିଟା ନାହିଁ, ଇଏ ସାଇନ୍ ଥିଟାଟା ଗୋଟେ କମ୍ପୋନେଣ୍ଟ ହେଲା ପିଲେ। ସାଇନ୍ ଥିଟା ଆମର ଗୋଟିଏ କମ୍ପୋନେଣ୍ଟ। ପିଲେ ମନେ ରଖ, ଏଠି ଯୋଉ ଲେଖା ହେଇଛି, ତମକୁ ସାର୍ ଏଠି ଏଇଟା ତ ପିଲେ 90 ଡିଗ୍ରୀ ସାର୍ ହେଲା, ଏ ଥିଟାଟାର ଆବଶ୍ୟକ କଣ ନା ଏଇଟାକୁ ଆମେ କହିଥାଏ ରେଫରେନ୍ସ ଆଙ୍ଗେଲ ମାନିକି ଯାଇଥାଏ। ଓକେ, ଯେମିତି ଆମେ ଲେଖିଲେ ଏଠି ସାଇନ୍ ଥିଟା, ସେଠି ଯଦି ଥାନ୍ତା ପିଲେ ଥିଟା ଜାଗାରେ ଆଲଫା ଥାନ୍ତା, ଆମେ ଲେଖିଥାନ୍ତା sine alpha, that is your reference angle. Okay, reference angle କହିଲେ କଣ ବୁଝୁଛେ? ଆମେ ଜାଣିଛେ ପରପେଣ୍ଡିକୁଲାର ସାମ୍ନାରେ ଯୋଉଟା କଣ ହାଇପୋଟେନିୟସ, ଆଉ ବାକି ତମର ଦିଟା ଗୋଟେ ଆଡଜସେଣ୍ଟ ସାଇଡ ରହିଲା ଆଉ ଗୋଟେ ପରପେଣ୍ଡିକୁଲାର ରହିଲା। ତ ତାକୁ କେମିତି ମାନିବ ନା ରେଫରେନ୍ସ ଆଙ୍ଗେଲ ଯୋଉଟା ରେଫରେନ୍ସ ଆଙ୍ଗେଲ ର ଅପୋଜିଟ ରେ ରହିଥାଏ ତୁମର ପରପେଣ୍ଡିକୁଲାର, ଆଉ ରେଫରେନ୍ସ ଆଙ୍ଗେଲ କୁ ଆଉ ଯୋଉ ଆଉ ଗୋଟେ ଲାଗିକି ରହିଲା ସେଇଟା ତୁମ ମାନଙ୍କର କଣ ପିଲେ? ବେସ୍। ତାହେଲେ ରେଫରେନ୍ସ ଆଙ୍ଗେଲ ର ଅପୋଜିଟ ରହିଲା କିଏ? ପରପେଣ୍ଡିକୁଲାର, ଆଉ ରେଫରେନ୍ସ ଆଙ୍ଗେଲ କୁ ଲାଗିଗଲା ଯୋଉଟା ସେଟା ହେଲା ତୁମ ମାନଙ୍କର ବେସ୍। ଓକେ, ଆଚ୍ଛା, ଏବେ ଆମେ ଯିବା ଯୋଉ 6 ଗୋଟି ଟ୍ରିଗୋନୋମେଟ୍ରିକ ରେସିଓର ଅନୁପାତ ଜାଣିବା। କଣ ଜାଣିବା? ଅନୁପାତ। ସେ ସାଇନ୍ ଦେଇଛି କଣ? ଲମ୍ବ ବାଇ କର୍ଣ୍ଣ, ମାନେ perpendicular by hypotenuse, cos base by hypotenuse, tangent perpendicular by base, Cosec hypo by base perpendicular, sec hypotenuse by base, cot base by perpendicular। ଦେଖ, ମନେ ରଖ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୋଲେ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୋଲେ। ପିଲା, ଏହାର ସବୁଠୁ ପ୍ରଥମ ଲେଟରଟାକୁ ଉଠାଅ। ଇଏ ଦେଖ, ପି ବାଇ ଏଚ୍, ଇଏ ବି ବାଇ ଏଚ୍, ଇଏ ପି ବାଇ ବି। ତମକୁ କେବଳ ଦେଖ, ମୁଁ କହିଦଉଛି, ଆଗକୁ ଶିଖେଇବି। ଯଦି ଯୋଉ ପିଲା ସାଇନ୍ ଆଉ କସ୍ ର ଭ୍ୟାଲୁ ମନେ ରଖିଦେଲା, ବାକି ରେସିଓ ହଉ, ଆଙ୍ଗେଲ ହଉ, ଯାହା ବି ବାକି କରିପାରିବ ସିଏ। ଏବେ ତ ମୁଁ ଶିଖେଇବି ରିଲେସନ ସବୁ କଣ। ଦେଖ ପିଲେ, ସାଇନ୍ ଥିଟା ଏଇଟା ମନେ ରଖିଦେଲେ ତମେ ଏ ଛଅଟାକ ମନେ ରଖିଲା। ଏଇ ପଣ୍ଡିତ ବଦ୍ରି ପ୍ରସାଦ ହରହର ଭୋଲେ ଯିଏ ମନେ ରଖିଦେଲା, ବାକି ଛଅଟାକ ହେଇଗଲା। ଦେଖ, ସାଇନ୍ ଦେଖ କଣ, ପି ବାଇ ଏଚ୍। ପ୍ରଥମେ ତମର ଆସିଯିବ କଣ ଏଇଟା? ସାଇନ୍, ସାଇନ୍ ଥିଟା ଯିଏ ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ। ତାପରେ ଆସିଯିବ କସ୍ ଥିଟା, ତାପରେ ଆସିଯିବ cos theta base by hypotenuse। ତାପରେ ଆସିଯିବ ଟ୍ୟାନ୍ ଥିଟା, ତାପରେ ଏଇଟା ପିଲେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା କହିଲେ perpendicular by base, perpendicular by base ହେଲା। ପିଲେ, ଏଇ ଯୋଉ ଛଅଟା ଟି ରେସିଓ ଥିଲା, ସାଇନ୍, କସ୍ ଆଉ ଟ୍ୟାନ୍, ସାଇନ୍, କସ୍, ଟ୍ୟାନ୍, ମନେ ରଖ। ସାଇନ୍ ର ରେସିପ୍ରୋକାଲ ହେଇଥାଏ ପିଲେ କଣ? କୋସେକ୍। ସାଇନ୍ ର ରେସିପ୍ରୋକାଲ ହେଇଥାଏ ପିଲେ କୋସେକ୍, କୋସେକ୍ ଥିଟା। କସ୍ ର ରେସିପ୍ରୋକାଲ ହେଇଥାଏ ପିଲେ ସେକ୍ ଥିଟା। ଟ୍ୟାନ୍ ର ରେସିପ୍ରୋକାଲ ହେଇଥାଏ ପିଲେ କଟ୍ ଥିଟା। ରେସିପ୍ରୋକାଲ କହିଲେ ଓଲଟେଇ ଦବ, ହେଲା। ଏଇଠି ଲେଖିଛି, ସାଇନ୍ ର ରେସିପ୍ରୋକାଲ ପିଲେ କିଏ? କସ୍, ସରି, କୋସେକ୍। କସ୍ ର କିଏ ପିଲେ? ସେକ୍। ଟ୍ୟାନ୍ ର ପିଲେ କିଏ? କଟ୍। ଯଦି ସାଇନ୍ ର ଟି ରେସିଓ ହେଇଗଲା ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ, ତାହେଲେ କୋସେକ୍ ରେ ହେଇଯିବ ହାଇପୋଟେନିୟସ ବାଇ ପରପେଣ୍ଡିକୁଲାର। ଯଦି କସ୍ ର ଟି ରେସିଓ ହେଇଗଲା ବେସ୍ ବାଇ ହାଇପୋଟେନିୟସ, ସେକ୍ ରେ ହେଇଯିବ ହାଇପୋ ବାଇ ବେସ୍। ସେଇଭଳି ଟ୍ୟାନ୍ ର ପରପେଣ୍ଡିକୁଲାର ବାଇ ବେସ୍, ତାହେଲେ କଟ୍ ର ବି ବାଇ ବେସ୍ ବାଇ ପରପେଣ୍ଡିକୁଲାର ହେଲା। ଏଠି ଦେଖ, ସାଇନ୍, କସ୍, ଟ୍ୟାନ୍, ତାପରେ ଏଇଟା ଉଲଟେଇ ଦବ। ଟ୍ୟାନ୍ ଟା କଣ? ଏଇଟା ହେଇଯିବ ପିଲେ କଟ୍ ଥିଟା, ଏଇଟା ହେଇଯିବ ପିଲେ ସେକ୍ ଥିଟା, ଏଇଟା ହେଇଯିବ ପିଲେ କୋସେକ୍ ଥିଟା ହେଲା। ଏଇଟା ହେଇଯିବ କୋସେକ୍ ଥିଟା। ବାସ୍, ଟି ରେସିଓ ମନେ ରହିଗଲା। କ୍ଲିୟର ପିଲେ? ଚାଲ ଚାଲ, ଯଦି ଟି ରେସିଓ ପିଲେ ମନେ ରହିଲା, ମୁଁ ତମମାନଙ୍କୁ ଗୋଟେ କୋଶ୍ଚିନ୍ ଏବେ କରେଇବି, ମତେ କିଏ କହିବ? ଏଠି ଦେଖ, ଏଇଟା ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା ପରପେଣ୍ଡିକୁଲାର। ଏ ରେଫରେନ୍ସ ଆଙ୍ଗେଲ ମୁଁ ଏ କୁ ମାନିଲି, ଏ ହେଲା ତୁମମାନଙ୍କର ରେଫରେନ୍ସ ଆଙ୍ଗେଲ। ମତେ କିଏ କହିବ, ଯଦି ଏଟା ମୋର ରେଫରେନ୍ସ ଆଙ୍ଗେଲ ହୁଏ, କୋଉଟା ପରପେଣ୍ଡିକୁଲାର, କୋଉଟା ବେସ୍, କୋଉଟା ହାଇପୋଟେନିୟସ, କିଏ କହିପାରିବ? ଦେଖିବା କିଏ କହିପାରିବ। ଏଠି କିଏ କହିପାରିବ କୋଉଟା ପରପେଣ୍ଡିକୁଲାର, କୋଉଟା ବେସ୍, କୋଉଟା ହାଇପୋଟେନିୟସ? ପିଲାମାନେ ମନେ ରଖ, ସବୁବେଳେ ପାଇଁ ପରପେଣ୍ଡିକୁଲାର ହାଇପୋଟେନିୟସ ଟା ଚିହ୍ନିବା ତମ ପାଇଁ ଇଜି, କାହିଁକି ନା ପରପେଣ୍ଡିକୁଲାର ର ଅପୋଜିଟ ଯୋଉଟା ସେଟା ହାଇପୋଟେନିୟସ, ଆଉ ରେଫରେନ୍ସ ଆଙ୍ଗେଲ ଅପୋଜିଟ ଯୋଉଟା ସେଇଟା ପିଲେ ପରପେଣ୍ଡିକୁଲାର, ଆଉ ଏଇଟା ପିଲେ ହେଇଯିବ ବେସ୍। ୟେସ୍ ଅର୍ ନୋ? ଏଇଟା ପିଲେ ବେସ୍। ତାହେଲେ ମୁଁ ଏଠି କହିବି ସାଇନ୍ ଥିଟା କେତେ ହବ? ତାହେଲେ ଏଠି ତମେ ଜାଣିଦେଲ, ଏଠି ଜାଣିଦେଲ ତମେ, ହାଇପୋଟେନିୟସ କହିଲେ ମୁଁ କାହାକୁ ବୁଝିବି? ଏସି କୁ ବୁଝିବି। ପରପେଣ୍ଡିକୁଲାର କହିଲେ କାହାକୁ ବୁଝିବି ନା ବିସି କୁ ବୁଝିବି। ବେସ୍ କହିଲେ କାହାକୁ ବୁଝିବି ନା ଏବି କୁ ବୁଝିବି। ଏବେ ମତେ ଛଅଟା ରେସିଓ କାଢି ପାରିବ ନାହିଁ? Sine theta, cos theta, tan theta, then ଏଇଟା ହେଇଯିବ ପିଲେ cosec theta, then sec theta, then cot theta। ଦେଖ ପିଲେ, ସାଇନ୍ ର ମୁଁ କଣ କହିଛି? ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ। ଏଠି ପରପେଣ୍ଡିକୁଲାର କିଏ? ବିସି। ଲେଖିପାରିବା ବିସି ବାଇ ହାଇପୋଟେନିୟସ କିଏ? ଏସି। ୟେସ୍ ଅର୍ ନୋ? କସ୍ ର ପିଲେ କଣ ନା ବେସ୍ ବାଇ ହାଇପୋଟେନିୟସ। ବେସ୍ ଏଠି କିଏ ପିଲେ? ଏବି। ତ ଏବି ବାଇ ହାଇପୋଟେନିୟସ ପରା କିଏ? ଏସି। ତାପରେ ଟ୍ୟାନ୍ ର କଣ ହେଇଯିବ ପିଲେ? ଟ୍ୟାନ୍ ଟା ହଉଛି ପରପେଣ୍ଡିକୁଲାର ବାଇ ବେସ୍। ପରପେଣ୍ଡିକୁଲାର ଏଠି କିଏ ନା ବିସି, ଆଉ ବେସ୍ କିଏ? ଏବି। ତ ଏବେ କଣ, ଇଏ ସବୁ ରେସିପ୍ରୋକାଲ, ଏବେ ଉଲ୍ଟେଇ ଦବା। BC by AC, cosec ହେଇଯିବ କଣ? AC by BC। କାହିଁକି ନା କୋସେକ ହେଲା ହାଇପୋଟେନିୟସ ବାय ପରପେଣ୍ଡିକୁଲାର। ସେକ୍ ରେସିପ୍ରୋକାଲ ହେଇଯିବ ହାଇପୋଟେନିୟସ ବାय ବେସ୍, ବେସ୍ ହେଲା AB। କଟ୍ ହେଇଯିବ, ଓଲଟି ଯିବ, ବେସ୍ ବାय ପରପେଣ୍ଡିକୁଲାର, ତ AB by BC। ଜାଣିପାରିଲେ ପିଲେ? ରେଫରେନ୍ସ ଆଙ୍ଗେଲ ଯୋଉଟା ବି ଦେଲା ତମକୁ, ତମେ ଇଜିଲି କରିପାରିବ, କିଛି ଅସୁବିଧା ନାହିଁ। ଏଟା ଇମ୍ପୋର୍ଟାଣ୍ଟ ହେଲା। ଚାଲ ଚାଲ, ଏବେ ଆମେ ଯିବା ତ୍ରିକୋଣମିତିକ ଅନୁପାତ। କଣ? ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ କଣ କଣ ପିଲେ? ତିନିଟା ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ, ଯୋଉଟା ତମେ କହୁଛ ରେସିପ୍ରୋକାଲ ରିଲେସନ। ଆଉ ଗୋଟେ ବର୍ଗ ସମ୍ପର୍କ, ଯୋଉଟା କି ତମେ କହୁଛ ସ୍କୋୟାର ଆଇଡେଣ୍ଟିଟିଜ, ସ୍କୋୟାର ରିଲେସନ। ଆଉ ଗୋଟେ ପିଲେ ତୁମ ମାନଙ୍କର ପିଲେ ଭାଗକ୍ରିୟା ସମ୍ପର୍କ, ଯାହାକୁ ତମେ କହୁଛ କୋସେଣ୍ଟ ଫର୍ମୁଲା ହେଲା, କୋସେଣ୍ଟ ରିଲେସନ ବୋଲି କହୁଛ। ଠିକ ଅଛି? ତ ଚାଲ, ପ୍ରଥମେ ଯିବା ଆମେ ବ୍ୟୁତ୍କ୍ରମ ସମ୍ପର୍କ। ପ୍ରଥମଟା ପଢିବା ଆମେ ବ୍ୟୁତ୍କ୍ରମ ସମ୍ପର୍କ, ଯୋଉଟା କି ଆମେ କହୁଛେ କଣ ପିଲେ? ଯାହାକୁ ଆମେ କହୁଛେ ବ୍ୟୁତ୍କ୍ରମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନ। ପିଲେ, ବ୍ୟୁତ୍କ୍ରମ ସମ୍ପର୍କ କଣ ଦେଖ। Sin theta into cosec theta equal to 1। ମନେ ରଖ, sin theta into cosec theta equal to 1। କାହିଁକି ନା sin ର ରେସିପ୍ରୋକାଲ ଫର୍ମୁଲା କଣ? ସରି, sin ର ଟି ରେସିଓ ପରପେଣ୍ଡିକୁଲାର ବାଇ ହାଇପୋଟେନସ୍, cosec ଟା ତାର ଉଲ୍ଟା, ରେସିପ୍ରୋକାଲ କହିଛି ପରା, h by p। ତ ପରପେଣ୍ଡିକୁଲାର ହାଇପୋ ହାଇପୋ କଟେ ରହିଲା କେତେ ପିଲେ? 1। ସେଇଭଳି sin ର cosec ସହିତ, cos ସହିତ କାର ରିଲେସନ ନା sec ସହିତ, ସେଇଟା ବି କେତେ ଆସିଯିବ? 1। ତାପରେ ରହିଲା ଆଉ କିଏ ଦିଟା ନା tan ଆଉ cot। Tan ସହିତ cot ରିଲେସନ, ସେଇଟା ବି ଆସିଯିବ 1। ଏବେ ତମକୁ ପୂର୍ବ ସ୍ଲାଇଡ ରେ କହିକି ଆସିଲି, sin ର cosec ସହିତ, cos ର sec ସହିତ, tan ର cot ସହିତ ରିଲେସନ ହେଲା। ତ ଇଏ ପିଲେ ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କରେ sin into cosec, ତମର ଯେତେବେଳେ କ୍ୱେଶ୍ଚନ ଥିବ sin into cosec କେତେ ନା 1। Yes or no? ତ ଆମେ ଲେଖିପାରିବା ଏମିତି, sin theta is equal to 1 by cosec theta, yes or no? Cos theta 1 by sec theta and cot theta 1, sorry, tan theta 1 by cot theta ବୋଲିକି ଆମେ ଲେଖିପାରିବା। Yes or no? Reciprocal, 1 by something ଓଲଟି ଯିବ ହେଲା। ଇଏ ଥିଲା ପିଲେ ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ସମ୍ପର୍କ ହେଲା। ଏଇଠି ଲେଖା ହେଇଛି ପିଲେ ଦେଖ, ଏଇଠି ଲେଖା ହେଇଛି sin theta equal to 1 by cosec theta, cos theta equal to 1 by sec theta, tan theta equal to 1 by cot theta। ତାର ଉଲ୍ଟା ବି ହେଇଯିବ, cosec theta ଟା ହେଇଯିବ 1 by sin theta, sec ଟା ହେଇଯିବ 1 by cos, cot ଟା ହେଇଯିବ ପିଲେ 1 by tan। A formula ସବୁ ମନେ ରଖିବ ହେଲା। ଚାଲ, ଇଏ ଗଲା ପିଲେ ବ୍ୟୁତ୍କ୍ରମ ସମ୍ପର୍କ ଗଲା, ସରି, ରେସିପ୍ରୋକାଲ ସମ୍ପର୍କ। ଏବେ ଆମେ ଯିବା ବର୍ଗ ସମ୍ପର୍କକୁ। ଏବେ ଆମେ ଯିବା ପିଲେ ବର୍ଗ ସମ୍ପର୍କ। That is very very important ପିଲେ ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ତୁମ ମାନଙ୍କର କ୍ଲାସ 12th ପର୍ଯ୍ୟନ୍ତ ୟୁଜ ହବ। ଏଇଟା ତୁମେ ଦେଖିପାରୁଛ ଗୋଟେ କଣ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଦେଖିପାରୁଛ ପିଲେ? ଏଇଟା ଗୋଟେ ABC, ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ବୋଲି ଦେଖାଯାଉଛି ନା? Yes or no? ABC ଏକ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ଆଚ୍ଛା, ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ରେ ଏଠି ମେନ୍ ୟୁଜ ହେଇଥାଏ ପାଇଥାଗୋରସ ଥିଓରମ ପିଲେ। କଣ? Pythagoras theorem. Pythagoras theorem କଣ ନା ଆମେ ଜାଣିଛେ ହାଇପୋଟେନିୟସ ର ସ୍କୋୟାର ଇକ୍ୱାଲ ଟୁ ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ ବେସ୍ ର ସ୍କୋୟାର ସହିତ ବରାବର ପିଲେ, ନାଇଁ କି? ଦେଖ ଏଠି ପିଲେ ହାଇପୋଟେନିୟସ କହିଲେ H AB, AB square, ରୁହ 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 ରୁହ, ସରି, ହାଇପୋଟେନିୟସ ଏସି ପରା। ଏଠି ଏସି ଦେଖ, এবି କାହାକୁ ନେଇଛି? ପରପେଣ୍ଡିକୁଲାର। ବିସି କାହାକୁ ନେଇଛି? ବେସ୍। ପରପେଣ୍ଡିକୁଲାର ପ୍ଲସ ବେସ୍ ର ସ୍କୋୟାର is equal to AC ହେଲା ହାଇପୋଟେନିୟସ ର ସ୍କୋୟାର। ତ AB stands for perpendicular, BC stands for base, AC stands for hypotenuse। ତ P square plus B square equal to S square, ଯୋଉଟା କି ଆମେ ମାନେ ଜାଣିଛେ କଣ? ପାଇଥାଗୋରାସ କଣ ଥିଓରମ, ପାଇଥାଗୋରାସ ଥିଓରମ। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ତାପରେ ଯିବା ବର୍ଗ ସମ୍ପର୍କ ଯୋଉଟା, ଇଏ ସର୍ନ ସେ ପାଇଥାଗୋରାସ ଥିଓରମ ନେଇ ବର୍ଗ ସମ୍ପର୍କ ଗଲା। ପିଲେ, ଏଇ ତିନିଟା ମନେ ରଖ, ଇମ୍ପୋର୍ଟାଣ୍ଟ। ଏଇ ତିନିଟାରୁ ତମର ବହୁତ ଗୁଡେ ରିଲେସନ ବାହାରିଯିବ ହେଲା।
Sin square theta plus cos square theta ଯେ କେତେ? 1। Sec square theta, tan square theta ପିଲେ 1, cosec square theta minus cot square theta 1। Okay, ଏଇଠି ଲେଖୁଛି। ଏ ତିନିଟା ଆଇଡେଣ୍ଟିଟି ହେଲା। ଏଥିରୁ ଆଗ ମୁଁ ଫର୍ମୁଲା ଡିରାଇଭ୍ କରିଦଉଛି, ତାପରେ ତମକୁ ବୁଝେଇବି 1 କେମିତି ହେଲା ପିଲେ। ଦେଖ, sin square theta plus cos square theta ହେଲା 1 ପିଲେ, ୟେସ୍ ଅର୍ ନୋ? ତ ଆମେ ଆକୁ ଲେଖିପାରିବା ଆହୁରି, sin square theta କେତେ ହେଇପାରିବ ପିଲେ? ନା sir, 1 minus cos square theta। ଇଏ ପ୍ଲସ୍ cos square theta ସେପଟେ ଗଲେ ମାଇନସ୍ cos square theta ହେଇଯିବ। ଏବେ sin theta କେତେ ହେଇପାରିବ ନା 1 ମାଇନସ୍ root ଓଭରଟା ହେଇଯିବ, ସ୍କୋୟାରଟା ସେପଟେ ରୁଟ୍ ଓଭର ହେଇଯିବ। ତ 1 ମାଇନସ୍ cos square theta ର ରୁଟ୍ ଓଭର, ଇଏ sin ପାଇଁ ପଡିଲା। ଏବେ ସେମ୍ ଆଜ cos ନବା, ତ cos square theta କେତେ ହେଇଯିବ? ଇଏ sin square ସେପଟେ 1 ମାଇନସ୍ କେତେ ପିଲେ? Sin square theta। ତାହେଲେ cos theta କେତେ ହବ? 1 ମାଇନସ୍ sin square theta ର ରୁଟ୍ ଓଭର ହେଲା। ତ ଗୋଟାକରୁ ଆମେ ପାଞ୍ଚଟା ଫର୍ମୁଲା କାଢିଲେ। ସେଇଭଳି ପିଲେ, ଏଠି sec square theta କେତେ ହେଇଯିବ ନା sir, 1 plus tan square theta। ତାହେଲେ sec theta କେତେ ହବ ନା sir, 1 plus tan square theta ର ରୁଟ୍ ଓଭର। ଓକେ, ତାହେଲେ ସେଇଭଳି sec square theta plus 1 is equal to କେତେ ପିଲେ ନା ସାର୍, tan square theta। ତାହେଲେ sec square theta plus 1 ର root over is equal to କେତେ ପିଲେ ନା tan theta ହେଲା। ଏଇଟା ଚାଲ, cosec square theta equal to 1 plus cot square theta। Cosec theta କେତେ ହେଇଯିବ ପିଲେ ନା 1 plus cot square theta ର ରୁଟ୍ ଓଭର। ଓକେ, ଦେନ୍ ଆଉ କଣ ଲେଖିପାରିବା? ଦେଖ, cosec square cot ରେ କଣ ବନେଇବା ନା sir, cosec square theta minus 1 is equal to cot square theta। Cosec square theta minus 1 ର root over is equal to cot theta। ଏତିକି ବନିଯିବ। ଏତିକି ହେଲା। ଏତକ ଫର୍ମୁଲା ପିଲେ ସବୁ ଖାତାରେ ନୋଟ୍ କର, ଆକୁ ମନେ ରଖ ପିଲେ, ବହୁତ ୟୁଜ୍ ହବ। ବୁକ୍ରେ ତମର ଏତିକି ଗୋଟେ ଗୋଟେ ଦେଇଥିଲା, ଏଥିରେ ବହୁତ ୟୁଜ୍ ହବ ପିଲାର ଫର୍ମୁଲା ହେଲା। ଦେଖ, ଏବେ ଆମେ କରିବା, ମୁଁ ତମମାନଙ୍କୁ କହିବି, ଦେଖ ଇଏ କେମିତି ହେଲା। ଯୋଉ ପ୍ରଥମେ ପିଲେ ତମର sin square theta plus cos square theta equal to 1, ଇଏ କେମିତି ହେଲା? ତ sin ଦେଖ, ତମେ ମନେ ରଖିବ, ଯଦି ତମର ମନେ ନ ପଡେ ଖାତା ଲେଖିଦବ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୋଲେ। ଏଇଟା ପିଲେ ସାଇନ୍ ପାଇଁ, ଏଇଟା କସ୍ ପାଇଁ, ଏଇଟା ଟ୍ୟାନ୍ ପାଇଁ। ଓଲଟି ଗଲେ ଏଇଟା ହେଇଯିବ କଟ୍, ଏଇଟା ହେଇଯିବ ସେକ୍, ଏଇଟା ହେଇଯିବ କୋସେକ୍। ଏମିତି ତମେ ଖାତାରେ କଣ କରିବ? ନୋଟ୍ ଡାଉନ କରିଦବ ରଫରେ, ତ କିଛି ଅସୁବିଧା ନାହିଁ। ଓକେ, ତ ପିଲେ ଚାଲ ଦେଖ, ସାଇନ୍ ର କଣ ନା ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ ର ସାଇନ୍ ତାର ସ୍କୋୟାର। କସ୍ ର କଣ ନା ବେସ୍ ବାଇ ହାଇପୋଟେନିୟସ ର ସ୍କୋୟାର। ପିଲେ, ଇଏ କଣ ହେଇଗଲା ପିଲେ ଦେଖ, p by h ର ସ୍କୋୟାର ମାନେ p square by h square plus ଇଏ b square by h square। Yes or no? B by h ର ହୋଲ ସ୍କୋୟାର ମାନେ b square by h square। ତ ପିଲେ, ଏ ଦିଟା ଲାଇକ୍ ଟର୍ମ, h square ପଳେଇଲା ଲସାଗୁ, ତ ଇଏ ରହିଲା ପିଲେ p square plus b square। ମୁଁ ତମକୁ ପୂର୍ବରୁ ପାଇଥାଗୋରସ ଥିଓରମ ପଢେଇକି ଆସିଲି। ଆମେ ଜାଣିଲେ ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ ବେସ୍ ର ସ୍କୋୟାର କାହା ସହିତ ବରାବର ନା ହାଇପୋଟେନିୟସ ର ସ୍କୋୟାର। ତ ମୁଁ ଏଇ ଆ ଜାଗାରେ ହାଇପୋଟେନିୟସ ପକେଇ ପାରିବିନି, ତ h square divided by h square ଯିଏ କେତେ ହେଲା? 1।
ଯୋଉଟା କି ମୁଁ ତ ଜାଣିଛି ନା ପାଇଥାଗୋରସ ଥିଓରମ ନା ପରପେଣ୍ଡିକୁଲାର ସ୍କୋୟାର ପ୍ଲସ ବେସ୍ ର square is equal to h square। ତ ଏଇ ପରପେଣ୍ଡିକୁଲାର ପ୍ଲସ ବେସ୍ ଜାଗାରେ ମୁଁ h square ପକେଇଦେଲି, ଆଉ ତଳେ ମୋର h square ଅଛି, ଯୋଉଟା କି 1 ହେଇଗଲା ପିଲେ। ବୁଝିପାରିଲ? କ୍ଲିୟର? ତ ଇଏ ଥିଲା ଦେଖ ଏଇଟାର sin square theta plus cos square theta 1 କେମିତି ଆସିଲା। ଏବେ ବାକି ଦିଟା ତମେ କରିପାରିବ, ମୁଁ ତମକୁ କରିକି ଦେଖେଇ ଦଉଛି ପିଲେ। ଦେଖ, ତାପରେ ଅଛି sec square theta minus tan square theta is equal to 1। ପିଲେ, sec ର କଣ ହେଇଯିବ ପିଲେ ନା hypotenuse by base, hypotenuse by base ତାର ସ୍କୋୟାର। Tan ର କଣ ହେଇଯିବ? Perpendicular by base, p by b ର ହୋଲ ସ୍କୋୟାର। ତ ମୁଁ ଏଇଟାକୁ ଲେଖିପାରିବି h square by b square minus p square by b square। ତ ଲସାଗୁ ପଳେଇବ ପିଲେ b square, ଏଇଟା ହେଇଯିବ h square minus p square। Sir, h square minus p square ଦେଖୁନ ରେ ବାବୁ, p square plus b square ହେଲା h square ହେଲା। ତାହେଲେ ଇଏ p ଟାକୁ ମୁଁ ସେପଟକୁ ନେଇଗଲେ ଏଠି ରହିଯିବ ପିଲେ କେତେ? B square, ଯୋଉଟା କି h square minus p square ସହିତ ବରାବର ନା ନାଇଁ? ଇଏ ସର୍ନ। ତାହେଲେ ମୁଁ ଏଇଠି ଲେଖିପାରିବି h square minus p square ପାଖରେ ବେସ୍ ର ସ୍କୋୟାର, ଏଠି ତଳେ ବି ବେସ୍ ର ସ୍କୋୟାର, ଯୋଉଟା କି b square by b square ହେଇଗଲା 1। ଜାଣିପାରିଲ ପିଲେ? କ୍ଲିୟର? ଏବେ ଯିବା ଥାର୍ଡ ଟାକୁ, cosec square theta minus cot square theta, cosec square theta minus cot square theta, cosec square theta minus cot square theta is equal to କେତେ ପିଲେ? 1। ତାହେଲେ cosec ର ରେସିପ୍ରୋକାଲ କଣ ନା hypo by perpendicular, h by p ର ହୋଲ ସ୍କୋୟାର ମାଇନସ cot ର ରେସିପ୍ରୋକାଲ କଣ ନା b by p, base by perpendicular ର ସ୍କୋୟାର। ତ ଏଇଟାକୁ କରିପାରିବି h square by p square b square by p square, ଲସାଗୁ ପଳେଇବ p square, ଇଏ h square minus b square। ଦେଖୁନ, ଦେଖ b ସେପଟକୁ ପଡିଲା, ତାହେଲେ p square equal to h square minus b square। ଇଏ h square minus b square ଜାଗାରେ ମୁଁ p ର ସ୍କୋୟାର ପକେଇ ପାରିବିନି ରେ ବାବୁ? ଆରେ କହୁନା, ଯୋଉଟା କି ମୋର 1। ବୁଝିପାରିଲ କେମିତି ଏଟା ଡିରାଇଭ୍ ହେଇଛି? କ୍ଲିୟର? ଏତକ ସବୁ ମନେ ରଖିଲେ ହେଲା। ଚାଲ ଆମେ ଏବେ ଯିବା ନେକ୍ସଟ। ଇଏ ଗଲା ବର୍ଗ ସମ୍ପର୍କ, ରେସିପ୍ରୋକାଲ ସମ୍ପର୍କ। ତାପରେ ନେକ୍ସଟ ଆସିଲା ଭାଗକ୍ରିୟା ସମ୍ପର୍କ, ଯୋଉଟା କି କୋସେଣ୍ଟ ଫର୍ମୁଲା, ଯୋଉଟା କି କଣ ପିଲେ? କୋସେଣ୍ଟ ଫର୍ମୁଲା। ଦିଟା ଭାଗକ୍ରିୟା ଫର୍ମୁଲା ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏ ଦିଟା ମେନ୍ ହେଲା। ଟ୍ୟାନ ର କଣ? ସାଇନ୍ ବାଇ କସ୍। କଟ୍ ର କଣ? କସ୍ ବାଇ ସାଇନ୍। ତ ଦେଖ ପିଲେ, ସାଇନ୍ ବାଇ କସ୍ ଟ୍ୟାନ କଥା ଆସିଛି, ୟେସ୍ ଅର୍ ନୋ? ଟ୍ୟାନ ଥିଟା ଯୋଉଟା କି ସାଇନ୍ ବାଇ କସ୍, ସାଇନ୍ ର ରେସିପ୍ରୋକାଲ, ସାଇନ୍ ର ରେସିଓ କଣ ନା ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ, ଆଉ କସ୍ ର ବେସ୍ ବାଇ ହାଇପୋଟେନିୟସ। ତ ହାଇପୋଟେନିୟସ ହାଇପୋଟେନିୟସ କଟିଲା, ତ ପି ବାଇ ବି ରହିଲା, ଯୋଉଟା କି ପି ବାଇ ବି କାହାର ଭ୍ୟାଲୁ? ଟ୍ୟାନ ଥିଟାର ରେସିଓ। ସେମ୍ ଆଜ ଏଇଟା ଦେଖ, cot theta is equal to cos କେତେ ପିଲେ? B by h, ଏବଂ sin କେତେ ନା p by h। H h କଟିଲେ ରହିଲା କେତେ? ବେସ୍ ବାଇ ପରପେଣ୍ଡିକୁଲାର, ଯୋଉଟା କି କଣ? Cot ର ଭ୍ୟାଲୁ। ଓଲଟା ଦେଖୁନ, perpendicular by base, base by perpendicular। ବୁଝିପାରିଲ? ଇଏ ଥିଲା କୋସେଣ୍ଟ ରିଲେସନ। ତାହେଲେ ଆମେ କଣ କଣ ପଢିଲେ ପିଲେ ନା ଆମେ ପଢିଲେ sir reciprocal relation, square relation and quotient relation, ତିନିଟା ରିଲେସନ ପଢିଲେ ଆମେ। ଓକେ, ଚାଲ ଏବେ ଆମେ ଯିବା ନେକ୍ସଟ। ଓକେ, ଏ କ୍ୱେଶ୍ଚିନଟା କରିବି, ତା ପୂର୍ବରୁ ଏଇଟା ବୁଝେଇ ଦିଏ। ଦେଖ, ତାପରେ ଦେଇଛି ସରଳ ତ୍ରିକୋଣମିତିକ ଅଭେଦ। ଚାଲ ସେ କ୍ୱେଶ୍ଚିନଟା ବୁଝେଇଦେବି, ତାପରେ ଆସିବି। ହେଲା, ଦେଖ, ସପୋଜ ତମମାନଙ୍କୁ ଦେଇଛି, ଦେଖ ଏଠି କଣ ଦେଲା କ୍ୱେଶ୍ଚିନ୍, ଏଟା ତମର ବୁକ୍ ର ଉଦାହରଣ। ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ। ଆଚ୍ଛା, ବଢିଆ। ତ୍ରିଭୁଜ ABC ରେ ବି କୋଣ ତମମାନଙ୍କର 90 ଡିଗ୍ରୀ। ଓକେ, AB ଦେଇଛି 12 ସେଣ୍ଟିମିଟର, AB କେତେ ଦେଇଛି ପିଲେ? 12 ସେଣ୍ଟିମିଟର। BC ଦେଇଛି 5 ସେଣ୍ଟିମିଟର। ଓକେ, ପଚାରିଛି କଣ? Cosec square C minus tan A, cosec square C minus tan A, cosec square C minus tan A। ଟିକେ ରହିଲ, ଅଟପଟାସ ଲାଗୁଛି କ୍ୱେଶ୍ଚିନ୍ଟା।
ଅଟପଟାସ ଲାଗୁଛି। Don't worry, just a minute. ହଉ ଚାଲ, ଯାହା ବି ଅଛି ଠିକ ଅଛି, କ୍ୱେଶ୍ଚିନ୍ ଠିକ ଅଛି। Cosec square C minus tan A, ତା ମାନେ ଏଠି ରେଫରେନ୍ସ ଆଙ୍ଗେଲ ସି, ଏଠି ରେଫରେନ୍ସ ଆଙ୍ଗେଲ ଏ। ଆଚ୍ଛା, ଯାହା ବି ଦେଇଛି ମତେ ଏସି ଆଉ କାଢିବାର ଅଛି, ହାଇପୋଟେନିୟସ ହେଲା। ତ এবି ଏଠି କେତେ ଦେଇଛି ପିଲେ ନା 12 ସେଣ୍ଟିମିଟର। ବିସି ଦେଇଛି କେତେ ପିଲେ ନା 5 ସେଣ୍ଟିମିଟର। ତ ଏସି ମୁଁ ପାଇପାରିବିନି? ତ AC square is equal to AB ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। এবି କେତେ? 12 ର ସ୍କୋୟାର, ସରି ପିଲେ, ବିସି କେତେ? 5 ର ସ୍କୋୟାର। ପିଲେ, ଏସି କେତେ ହେଇଯିବ ଦେଖ, 12 ସ୍କୋୟାର 144, 5 ର ସ୍କୋୟାର ପିଲେ 25, ଏଇଟା ପିଲେ 169, ଯୋଉଟା କି 13 ସେଣ୍ଟିମିଟର। ଏସି ହେଲା 13 centimetre. Okay, AB BC AC ମିଳିବ। ତ କୋସେକ ସି ଦେଇଛି, ତାହେଲେ ଏଇ ସି ଟାକୁ ଯଦି ମୁଁ ରେଫରେନ୍ସ ଆଙ୍ଗେଲ ମାନିଲି, ତାହେଲେ ଏଇଟା ତ ହାଇପୋଟେନିୟସ, ଏଇଟା ହେଇଯିବ ତାହେଲେ ପରପେଣ୍ଡିକୁଲାର, ଏଇଟା ହେଇଯିବ ବେସ୍ ହେଲା। ତାହେଲେ କୋସେକ ସି ର ଫର୍ମୁଲା କଣ? ଆଉ କାଢିଦିଅ ଏଠି। କୋସେକ ସ୍କୋୟାର ସି କଣ ପିଲେ? ଆରେ ଏଚ ବାଇ ପି ନୁହଁ? ତାହେଲେ ଏଚ ବାଇ ପି ର ସ୍କୋୟାର, ଏଚ ବାଇ ପି ଯେ କେତେ? ଏଚ ମୁଁ ନେଇଛି କାହାକୁ ଏଠି? ଏସି। ଏସି ଯିଏ କେତେ ଆସିଲା ପିଲେ? 13, ତାର 13 ଇଏ ସର୍ନ ବାଇ ପରପେଣ୍ଡିକୁଲାର କିଏ? এবି ଯିଏ କେତେ? 12, ତାର ସ୍କୋୟାର ଯିଏ କେତେ? 13 ସ୍କୋୟାର ପିଲେ 169, 12 ସ୍କୋୟାର ପିଲେ 144। ଆଚ୍ଛା, ଏଇଟା ଏତିକି ବାହାରିଲା। ଟ୍ୟାନ ଏ ଦେଖ କେତେ ପିଲେ? ଟ୍ୟାନ ଏ ପାଇଁ ଏଟାକୁ ଲିଭେଇଦବା। ରେଫରେନ୍ସ ଆଙ୍ଗେଲ ତମମାନଙ୍କର ଏ ହେଇଗଲା, ଇଏ ସର୍ନ, ଏଇଟା ତ ହାଇପୋଟେନିୟସ, ଏଇଟା ହେଇଯିବ ପରପେଣ୍ଡିକୁଲାର, ଏଇଟା ହେଇଯିବ ବେସ୍, ଇଏ ସର୍ନ। ଟ୍ୟାନ ର କଣ ପିଲେ ଟି ରେସିଓ? ଟ୍ୟାନ ର ଟି ରେସିଓ କଣ ପିଲେ କହିଲ? ଆରେ ପରପେଣ୍ଡିକୁଲାର ବାଇ ବେସ୍ ନୁହଁ? ପି କେତେ ଏଠି ପିଲେ ନା 5, ବେସ୍ କେତେ ଏଠି ପିଲେ ନା 12, ଇଏ ସର୍ନ। ଏ ଦିଟାକୁ ମାଇନସ କରିବା ପାଇଁ କହିଛି। 169 by 144 minus 5 by 12, ତ ଲସ୍ ଆଉ କେତେ ହେଇଯିବ ନା 144, ଇଏ ସର୍ନ। ତ ଏଇଟା ହେଇଯିବ ପିଲେ 169 ମାଇନସ ଏଇଟା ହେଇଯିବ 12 ପଞ୍ଚା 60, ଯେ କେତେ? 109 by 144, 109 by 144 ହେଇଗଲା ତୁମମାନଙ୍କର ଆନ୍ସର। ଓକେ, କ୍ଲିୟର? ଚାଲ, ତାପରେ ଦେଇଛି ସରଳ ତ୍ରିକୋଣମିତିକ ଅଭେଦ। ସରଳ ତ୍ରିକୋଣମିତିକ ଅଭେଦ ପିଲେ, ଥିଟାର ଯେକୌଣସି ମୂଲ୍ୟ ପାଇଁ ନିମ୍ନଲିଖିତ ସୂତ୍ର ଗୁଡ଼ିକ ଅଟନ୍ତି। କଣ ଆମେ ଜାଣିଲେ ଦେଖ, sin theta into cosec theta ଯୋଉଟା କି reciprocal 1, cos theta into sec theta 1, tan theta into cot theta 1, Yes or no? ଆଉ ଏଇଟା ପିଲା ଆମେ ଜାଣିଲେ ବର୍ଗ ସମ୍ପର୍କ, yes or no? ବର୍ଗ ସମ୍ପର୍କ sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ଏତକ ଆମେ ଜାଣିଲେ। ଓକେ, ଠିକ ଅଛି। ଆଚ୍ଛା, ଯଦି ଆମେ ଏତକ ଜାଣିଲେ, ମୁଁ ଏଇଠି ତମର ଫାଷ୍ଟ ଇଏର କନସେପ୍ଟର ଏକ୍ସରସାଇଜ 7 ଏ ର କନସେପ୍ଟର ସରିଗଲା ପିଲେ। ମୁଁ କିଛି କୋଶ୍ଚିନ୍ ଏବେ ଦଉଛି ତମମାନଙ୍କୁ। ମୁଁ ତମମାନଙ୍କ ସାମ୍ନାରେ କିଛି କୋଶ୍ଚିନ୍, ବେସିକ କୋଶ୍ଚିନ୍ ରଖୁଛି, ହେଲା। ତାପରେ ଆମେ ତାକୁ କରିବା ପରେ ଏକ୍ସରସାଇଜକୁ ଯିବା ପିଲେ। ତମର ବହିର ଏକ୍ଜାମ୍ପଲଟା କରୁଛି ଦେଖ। ଉଦାହରଣ 1 ଯୋଉ ଦେଇଛି, ଏକ୍ଜାମ୍ପଲ 1 ଯୋଉ ତମମାନଙ୍କର ଦେଇଛି ବହିର, କଣ ଦେଇଛି ଦେଖ। ସେ କହିଛି cos theta ଯଦି 3/5 ହୁଏ, ତେବେ ଛଅଟା ଯାକ ଟି ରେସିଓର ବାକି ଆଉ ତକର ସବୁତକ ଟି ରେସିଓ କାଢ ବୋଲି କହିଛି। ବାକି ତକର ଟି ରେସିଓ କାଢିବା ପାଇଁ ମତେ କହିଛି, ଏ ସର୍ନ। ତାହେଲେ ଆଉ କଣ ରହିଗଲା? ସାଇନ୍ ଥିଟା, ଟ୍ୟାନ୍ ଥିଟା, ତାପରେ sec theta, cot theta, Cosec theta ହେଲା। ପିଲେ ଦେଖ, ଏଟା ତମର ମନେ ରଖିବା ପାଇଁ ଲେଖିଦେଲି, ହେଲା। Cos ର ରେସିପ୍ରୋକାଲ କଣ ପିଲେ, ସରି ରେସିଓ ନା ବେସ୍ ବାଇ ହାଇପୋଟେନିୟସ, ତ b by h। ତ ମୁଁ ଏଠି କହିପାରିବି ତ b ହେଇଗଲା ତମର ପିଲେ 3k and h ହେଇଗଲା ପିଲେ 5k। K ତମେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ନବ, ହେଲା, ଠିକ ଅଛି। ତାହେଲେ b ମିଳିଯାଇଛି, h ମିଳିଯାଇଛି, ତ ମତେ p ଦରକାର, ତ ପକେଇ ଦିଅ ହାଇପୋଟେନିୟସ ର ସ୍କୋୟାର, ହାଇପୋଟେନିୟସ ର ସ୍କୋୟାର ପରପେଣ୍ଡିକୁଲାର ସ୍କୋୟାର ପ୍ଲସ ବେସ୍ ର ସ୍କୋୟାର ସହିତ ବରାବର, ୟେସ୍ ଅର୍ ନୋ? ତ ଏଇଟା ପିଲେ 5k ର ସ୍କୋୟାର, ପରପେଣ୍ଡିକୁଲାର କଣ ମତେ ଜଣା ନାହିଁ, ଦରକାର, ବେସ୍ କେତେ 3k ର ସ୍କୋୟାର। ଏଇଟା ପିଲେ 25k square, ଇଏ 3k ହେଇଯିବ 9k ର ସ୍କୋୟାର, ଏପଟେ ଆସି ମାଇନସ ହେଇଯିବ ଯୋଉଟା କି ପରପେଣ୍ଡିକୁଲାର ସ୍କୋୟାର। ତ 25 ରୁ 9 ଗଲେ ପିଲେ 16, 16k square ଯେ କି p square, ଇଏ ସ୍କୋୟାର ରୁଟ ଏପଟେ ରୁଟ ଓଭର ହେଇଯିବ, ତ 16k square ର root over equal to p। ତ 16 ର ରୁଟ ଓଭର ଯେ କେତେ ନା 4, k square ହେଇଯିବ k, ତାହେଲେ p ତମକୁ ମିଳିଗଲା କେତେ 4k, p ତମକୁ ମିଳିଗଲା 4k। Okay, ଏବେ ପିଲା ଚାଲ କାଢିଦେବା ସାଇନ ର, ଲେଖିଦିଅ ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ, cos ର ବେସ୍ ବାଇ ହାଇପୋ, tan ର କଣ ପରପେଣ୍ଡିକୁଲାର ବାଇ ବେସ୍, sec ର କଣ ହେଇଯିବ cos ର ଓଲଟା h by b, cot କଣ tan ର ଓଲଟା b by p, cosec sin ର ଓଲଟା h by p। ଆଚ୍ଛା ଦେଖ sin କେତେ ପରପେଣ୍ଡିକୁଲାର କେତେ ଏଠି ପିଲେ ନା 4k by ହାଇପୋଟେନିୟସ କେତେ ପିଲେ ଏଠି ହାଇପୋଟେନିୟସ କେତେ ନା 5k, ତ k k କଟିଲା ରହିଲା କେତେ 4 by 5। Tan theta ହେଲା ପରପେଣ୍ଡିକୁଲାର ବାଇ ବେସ୍, ପରପେଣ୍ଡିକୁଲାର ପିଲେ ଏଠି କେତେ ନା 4k, ବେସ୍ କେତେ ନା 3k, k k କଟିଲା ରହିଲା କେତେ 4 by 3। Sec theta ହେଲା h by b, h by b, sec ଟା କାହାର ଓଲଟା ନା cos ର ଓଲଟା, ତ ଏଇଟା ଅଛି 3 by 5, direct ଲେଖ 5 by 3। Cot ଟା କାହାର ଓଲଟା tan ର 4 by 3, ଏଟା କରିଦିଅ 3 by 4। Cosec ଟା କାର sin ର 4 by 5, ଏଟା କରିଦିଅ 5 by 4। ସରିଲା ଆନ୍ସର। କ୍ଲିୟର? ଟି ରେସିଓ ବି କାଢି ପାରିବ ତମେ। ଆଉ ଗୋଟେ କଥା ରହିଲା, ଯୋଉ ଆଇଡେଣ୍ଟିଟି କଥା ରହିଲା ନା ପିଲେ, ତମମାନେ ସେଠି ତମେ ଆଇଡେଣ୍ଟିଟି କଥା ଯେତେବେଳେ ରହିଲା a plus b ର ହୋଲ ସ୍କୋୟାର ଆଇଡେଣ୍ଟିଟି ଜାଣିବାର ଅଛି, yes or no? A plus b ଆଉ a minus b ର ହୋଲ ସ୍କୋୟାର, ଆଉ a plus b ର ହୋଲ କ୍ୟୁବ, a minus b ର whole cube, yes or no? A cube plus b cube, a cube minus b cube, ଏ ତିନିଟାର ଆଇଡେଣ୍ଟିଟି ବି ତମମାନଙ୍କର ଦିମାଗରେ ମୁଖସ୍ଥ ହେଇକି ରହିବାର ଅଛି। ଏ ତିନିଟାର ଆଇଡେଣ୍ଟିଟି ବି ତୁମମାନଙ୍କର କଣ ପିଲେ ମୁଖସ୍ଥ ହେଇକି ରହିବାର ଅଛି। କ୍ଲିୟର? ଓକେ, ତ ଇଏ ଥିଲା ପିଲେ ଗୋଟେ କ୍ୱେଶ୍ଚିନ୍। ତାପରେ ଆମେ ଯିବା ଏକ୍ସାମ୍ପଲ ଦୁଇଟା ତ କଲେ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଖକୁ ରଖୁଛି। ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଏକ୍ସାମ୍ପଲ 4ଟା ଦେଖ, sec theta reference angle ଏଠି 13 by 5 ହୁଏ, 13 by 5 ହୁଏ, ତେବେ ପ୍ରମାଣ କର ଯେ 2 sin theta minus 3 cos theta by 4 sin theta minus 9 cos theta equal to 3 ବୋଲି ମତେ କହିଛି ପ୍ରମାଣ କରିବା ପାଇଁ। ଓକେ, ତ ପ୍ରଥମେ ମୁଁ ଟି ରେସିଓ କାଢିଦେବି, ମତେ ଟି ରେସିଓ ଜଣା ଅଛି ନା, ପଢିଛି, ସେତିକି କାଢିବି। ପିଲେ ସେକ୍ ପାଇଁ କଣ ମୁଁ ଲେଖିପାରିବି ପିଲେ କହିଲ? ସେକ୍ ର ଟି ରେସିଓ, ସେକ୍ ଟା ପିଲେ 1 by cos, yes or no? ଦେଖ କଣ ସେକ୍ ର h by b, yes or no? H by b, hypotenuse by base, yes or no? ତାହେଲେ ଏଠି ପିଲେ ତୁମ ମାନଙ୍କର h ହେଇଗଲା ପିଲେ କେତେ ନା 13k, ଆଉ b ହେଇଗଲା ପିଲେ କେତେ ନା 5k। ଏବେ ତମ ମାନେ p କାଢି ପାରିବନି? କୁହ ମତେ, p କାଢି ପାରିବ ନା ନାଇଁ? ଚାଲ ପିଲେ ହାଇ ଏଇଠି କାଢ, hyper square is equal to perpendicular plus base ର ସ୍କୋୟାର।
ହାଇପୋ ହେଇଯାଉଛି ପିଲେ 13 k ର ସ୍କୋୟାର ପ୍ଲସ୍ ପରପେଣ୍ଡିକୁଲାର ସ୍କୋୟାର ମତେ ଦରକାର, ବେସ୍ କେତେ? 5 k ର ସ୍କୋୟାର। ତ ଏଇଟା 169 k square minus ଏଇଟା ହେଇଯିବ 25 k square is equal to p square। 169 25 ଗଲେ 144 k square। ଇଏ p ଏ ସ୍କୋୟାରଟା ଏଠି ହେଲେ ରୁଟ୍ ଓଭର ହେଇଯିବ ପିଲେ, ଏଠି ରହିଲା ପିଲେ p। ତ ଏଇଟା 12 k, p କେତେ ହେଇଗଲା ପିଲେ? 12 k। Yes or no? ତ ଏଠି ଆମେ ଲେଖିଦବା 12 k। ଏବେ ପିଲେ ଆମ ମାନଙ୍କୁ ସବୁ ମିଳିଗଲା, ହାଇପୋଟେନିୟସ, ବେସ୍ ଆଉ ପରପେଣ୍ଡିକୁଲାର ମିଳିଗଲା। ତ ଏବେ ଆମକୁ ଯୋଉଟା ପ୍ରମାଣ କରିବା ପାଇଁ ଦେଇଛି, ସେଠି ସବୁ ଟି ରେସିଓ ପକେଇକି ପ୍ରମାଣ କରିଦବା। ଦେଇଛି ପିଲେ 2 ଇଣ୍ଟୁ ସାଇନ୍ ଥିଟା ପାଇଁ ଟି ରେସିଓ କଣ ନା ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ। ଲେଖି ଦଉଛି perpendicular by hypotenuse minus 3 into cos ପାଇଁ କଣ କିରେ ପିଲେ? Base by hypotenuse, b by h by 4 sin ହେଲା କେତେ? Perpendicular by hypo minus 9 cos କଣ ହେଇଗଲା? Base by hypotenuse। ଏବେ ଭ୍ୟାଲୁ ପୁଟ୍ କର। 2 into perpendicular କେତେ ନା 12k, hypotenuse କେତେ? 13k, minus 3 into base କେତେ? 5k, hypotenuse କେତେ? 13k, by 4 into perpendicular କେତେ ପିଲେ ନା 12k, hypo 13k, minus 9 into 9 into base କେତେ? 5k and hypotenuse କେତେ ନା 13k। ତ ଇଏ k k କାଟି ଦିଅ ପିଲେ ସବୁଠୁ। Yes or no? ଆଚ୍ଛା, କିଛି କଟୁଛି କି? କଟିବନି। ତ 2 into 12 by 13 minus 3 into 5 by 13 by ଏଇଟା ପିଲେ କେତେ ହେଇଗଲା? 4 into 12 by 13 9 into 5 by 13। Okay, ଏଇଠି କରୁଛି ପିଲେ 24 ବାଇ 13, 15 ବାଇ 13 ବାଇ 12 ଚଉ 48 ବାଇ 13 ବାଇ କେତେ ହେଇଗଲା? 12 ଚଉ 48 ବାଇ 13 ମାଇନସ୍ 9 ପଞ୍ଚା 45 ବାଇ 13। ଦିଟା ଯାକ ଉଭୟ ଲବ ଆଉ ହରରେ କଣ ଅଛି ପିଲେ? ଲାଇକ୍ ଟର୍ମ। ତ ଲସାଗୁ ହେଇଗଲା ପିଲେ, ଏଇଟା 13 ହେଇଗଲା। ତ 24 ମାଇନସ୍ 15, ଏଇଟା ପିଲେ ଲସାଗୁ ହେଇଗଲା 13, 48 ମାଇନସ୍ 45। 24ରୁ 15 ଗଲେ ପିଲେ 9 ବାଇ 13 ବାଇ ଇଏ ହେଇଗଲା ପିଲେ 48ରୁ 45 3 ବାଇ 13। ତ 13 13 କଟିଗଲା, ରହିଲା କେତେ ପିଲେ? 9 ବାଇ 3, ଯୋଉଟା କି ମୋର କେତେ 3 ବୋଲି ମତେ ଦେଇଥିଲା ନାଇଁ ପ୍ରୁଭ କରିବାକୁ? Yes or no? ମତେ 3 ଦେଇଥିଲା ନା ନାଇଁ? ତ ଏଠି ଲେଖିପାରିବା ଦେୟାରଫୋର ବା ଅତଏବ ଉତ୍ତର LHS is equal to ପିଲେ କଣ? RHS। ବୁଝିପାରିଲ ପିଲେ? କ୍ଲିୟର ତ? ଆଚ୍ଛା। ଏବେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସରଳ ତ୍ରିକୋଣମିତିକ ଅନୁପାତକୁ ନେଇକିରି ମୁଁ ଗୋଟେ କ୍ୱେଶ୍ଚିନ୍ ତମର ପ୍ରମାଣ କରିବାକୁ ଯାଉଛି। କ୍ୱେଶ୍ଚିନ୍ ଆସିବ, ପ୍ରମାଣ କର ଯେ sin to the power 6 theta plus cos to the power 6 theta plus 3 sin square theta into cos square theta is equal to 1। ପିଲେ, ମତେ ଏଠି କୋଉଠି ନା କୋଉଠି ଦେଖାଯାଉଛି, ଏଠି କୋଉ ଫର୍ମୁଲା ପକେଇ ପାରିବା? ଦେଖ, ଆମେ କଣ କରିବା, ଏଇଟାକୁ ଭାଙ୍ଗିବା। ଚାଲ, କିଛି ନ ଜାଣିପାରିଲେ ଭାଙ୍ଗ। ହେଲା, 6 ଅଛି ମାନେ କ୍ୟୁବ ପାଖକୁ ମୋର ଟିକେ ଦିମାଗ ଯିବାର ଅଛି।
Sin square theta to the power 3, 2 ତିରି କେତେ? 6। ଇଏ cos ଥିଟାଟାକୁ ବି ନେଇଯିବି ଏପଟେ, ଲାଷ୍ଟକୁ ନେଇ ଆସିବି। ମୁଁ ଏଟାକୁ ଲେଖିପାରିବି cos square theta to the power 3। କାହାର ଫର୍ମୁଲା ଆସୁଛି କିରେ ପିଲେ? A plus b ର ହୋଲ କ୍ୟୁବ ଆସୁନି? କାହାର ନା ସାର୍ a plus b ର ହୋଲ କ୍ୟୁବ ଫର୍ମୁଲାର ସନ୍ଦେଶ ଆସୁଛି। A cube plus b cube plus 3ab whole into a plus b। ଆହୁରି ଗୋଟେ ଫର୍ମୁଲା ବି ଅଛି, କଣ ନା a cube plus b cube plus 3a square b plus 3ab square। ଏ ଦିଟା ଫର୍ମୁଲା ଅଛି। ଇଏ ସର୍ ନ ପିଲେ? ଏ ଦିଟା ଫର୍ମୁଲା ଅଛି। ତ ଆମେ ଏଇ ଦିଟା ଫର୍ମୁଲାରୁ ଆମେ କଣ କରିବା? କୋଉଟାକୁ ଆପ୍ଲାଏ କରିବା ନା ପ୍ରଥମଟାକୁ ଆପ୍ଲାଏ କରିବା, କାହିଁକି ନା ସେକେଣ୍ଡଟାକୁ ଆପ୍ଲାଏ କଲେ ଆମର ଲେନ୍ଦି ହେଇଯିବ। ତ ମତେ 1 ପ୍ରୁଭ କରିବାର ଅଛି। ଇଏ ସର୍ ନ? ଦେଖ, ଏଇଟା ତମର a ହେଇଗଲା, a cube, ଏଇଟା ତମର b ହେଇଗଲା, b cube। ତ ମଝିରେ ରହିଲା କେତେ? 3ab। 3 a ହେଲା ପିଲେ କେତେ ନା sin square theta into cos square theta। Yes or no? Cos square theta। ଆଚ୍ଛା, plus a plus b ଯେ କେତେ ନା ଏଟା ଟିକେ ଦୂରକୁ ଲେଖିଦବା, sin square theta plus cos square theta, sorry, plus କହୁଛି, ଇଣ୍ଟୁ ନା ହେଲା, ପ୍ଲସ୍ ଏଇଟା ପିଲେ cos square theta to the power 3, to the power 3। ପିଲେ, ମୁଁ ଆକୁ ଏକ୍ସପାଣ୍ଡ କରିକି ଲେଖିଦେଲି। ତ ମୁଁ ଏବେ ଲେଖିପାରିବି, ଦେଖ, ଏ ଯୋଉ ଡାଟାଟା ମତେ ଦେଇଥିଲା, ଏ ଡାଟାର ଏକ୍ସପାଣ୍ଡେଡ ଫର୍ମ କଣ ଇଏ ଦେଇଛି? କଣ ଦେଖ, ସାଇନ୍ ମାନେ a cube plus b cube। ଦେଖୁନ, ଇଏ sin square theta plus cos square theta ଯେ କେତେ ପିଲା? ଆମେ ଆଇଡେଣ୍ଟିଟି ଜାଣିଛେ 1 ନା ନାହିଁ? ତ ଏଇଟା 1 ହେଇଗଲେ ମଲ୍ଟିପ୍ଲାଏ, ତ ଏତିକି ରହିବନି କି? 2 into 3 sin to the power 6 theta, 2 into 3 cos to the power 6 theta, ଆଉ ରହିବ କି 3 sin square theta into cos square theta, ଏତିକି ରହିବ ନାହିଁ? ତ ଏଇଟାକୁ ମୁଁ ଏଇଟା ବୋଲିକି ଜାଣିଲାକୁ ଏକ୍ସପାଣ୍ଡେଡ କରିକି, ତ ଆକୁ ଏବେ ମୁଁ ଲେଖିପାରିବି। ଏଇଟା ଫ୍ୟାକ୍ଟରାଇଜ ହେଇଗଲା ଏଇଟା। ତ ଫ୍ୟାକ୍ଟର କଣ ହେଇଯିବ ନା sin square theta a plus b ର ହୋଲ କ୍ୟୁବ ନା ନାହିଁ? ଆରେ ଏଇଟା କଣ? ମୁଁ ଏଟାକୁ ଏକ୍ସପାଣ୍ଡ କରି ଲେଖିଲି, ଏଇଟା ତାର ଫ୍ୟାକ୍ଟର, ଫ୍ୟାକ୍ଟରାଇଜେସନ a plus b ର ହୋଲ କ୍ୟୁବ। ତା ମାନେ a cube plus b ହେଲା ପିଲେ କେତେ ନା cos square theta ର କ୍ୟୁବ। ଏଇଟା ପିଲେ ତମମାନଙ୍କର a, ଏଇଟା ତମମାନଙ୍କର b। ତ ଏବେ ଦେଖ, ଇଏ sin square theta plus cos square theta ର ଆଇଡେଣ୍ଟିଟି କେତେ ଆମେ ଜାଣିଛେ ନା ସାର୍ 1। 1 ର କ୍ୟୁବ ଯେ କେତେ ନା ସାର୍ ସେଇ 1, ଯୋଉଟା କି ମତେ ପ୍ରୁଭ କରିବାକୁ ଦେଇଥିଲା। ହେନ୍ସ ପ୍ରୁଭଡ। ବୁଝିପାରିଲ? କ୍ଲିୟର? ଏଇଟା ତମମାନେ କହିବ ଏଇଟା କାହିଁ ଲେଖିଲେ? ପିଲେ, ଏଇଟାର ଲେଖିବା ଯାହା, ଏଇଟାକୁ ମୁଁ ଲେଖିଲି ସେଇଆ। କେବଳ ଏଇଟାକୁ ଲେଖିଲି ଗୋଟେ ଫର୍ମୁଲାକୁ ନାଁ ଦବା ପାଇଁ। ପିଲେ ଦେଖୁନ, ମୁଁ ଯଦି ଏଇଟାକୁ ଏବେ ଯେତେବେଳେ ସିମ୍ପ୍ଲିଫାଏ କରିବି, ଏଇଟାକୁ ମୁଁ ଯେତେବେଳେ ସିମ୍ପ୍ଲିଫାଏ କଲି, ତମମାନଙ୍କୁ ଦେଖେଇଲି ନା ନାହିଁ? ଏତିକି ଆସୁନି? Sin square theta to the power cube ହେଲା sin to the power 6 theta, cos square theta to the power 3 ହେଲା cos to the power 6 theta। ବାକି ଇଏ sin square theta plus cos square theta identity, square identity ମୁଁ ଜାଣିଛି, ବର୍ଗ ସମ୍ପର୍କ ଯେ କଣ 1 ବୋଲିକି ମତେ ଜଣା ଅଛି। ଆଉ ବାକି ଇଏ 3 into sin square theta into cos square theta ଦରକାର ସେଠି ରହିଲା, ଯୋଉଟା 1 ପ୍ରୁଭ ହେଇଗଲା। ଓକେ, ତ ପିଲେ, ଇଏ ଥିଲା ଆଜିର କ୍ଲାସ। ଆମେ ନେକ୍ସଟ କ୍ଲାସରେ ଏକ୍ସରସାଇଜ 7A ମୁଁ ତୁମମାନଙ୍କ ସାମ୍ନାରେ ରଖିବି। ଓକେ, ତ ପିଲେ, କେହି ବି କ୍ଲାସ ମିସ୍ କରିବନି। ଓକେ, ଯଦି ବା କିଛି ଟ୍ରିଗୋନୋମେଟ୍ରି ଡାଉଟ ରହିଲା, ଦେନ୍ ମତେ ପଚାରିଦବ। ମୁଁ ତୁମମାନଙ୍କୁ ସବୁ ଫର୍ମୁଲା ମନେ ରଖିବା ଟ୍ରିକ୍ କରେଇବି। ଯେମିତିକି ଆଜି ଟି ରେସିଓ ଟ୍ରିକ୍ କରେଇଲି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, ଏଇଟାକୁ ମନେ ରଖିବ, ଟି ରେସିଓ ହେଇଯିବ। ସେମିତି ତୁମମାନଙ୍କର କଣ ଦେଖ, ଏଇଠି ତମେ ବହୁତ ଗୁଡା ଶିଖି ଯାଇଥିବ। ଟି ରେସିଓ କଥା ଶିଖିଲ, ସାଇନ୍ କସ୍ ଯୋଉ ରେସିପ୍ରୋକାଲ ଫର୍ମୁଲା ଯିଏ ଶିଖିବ ପିଲା, ସାଇନ୍ କସ୍ ର ଆଉ ବାକି ତକ ଫର୍ମୁଲା ସେ ବାହାର କରିଦବ। ୟେସ୍ ଅର୍ ନୋ? ବାହାର କରିପାରିବ ନାହିଁ? ସାଇନ୍ ଆଉ କସ୍ ର ଭ୍ୟାଲୁ ଜଣାଥିଲେ ଆରେ ବାହାର କରିପାରିବ ନାହିଁ? ସାଇନ୍ ବାଇ କସ୍ ଯେ କେତେ? Tan। Sin cos by sin ଯେ କେତେ ନା କଟ୍। ସାଇନ୍ କଣ ହେଇଯିବ? 1 by cosec। Yes or no? Yes or no? Then cos କଣ ହେଇଯିବ? 1 ବାଇ ସେକ୍। ବୁଝିପାରିଲ? ଦେଖ, ମୁଁ କହୁଛି, ଦେଖ କେମିତି ମନେ ରଖ। ତମେ କହ, ସାର୍ ଆମେ ବୁଝିପାରିଲୁନି। ଦେଖ, ମୁଁ କହିଲି ତମମାନଙ୍କୁ ସାଇନ୍ ଥିଟା ଆଉ କସ୍ ଥିଟାର ମୂଲ୍ୟ ଯିଏ ମନେ ରଖିଲା, ବାକି ଆଉ ସବୁତକ ହେଇଯିବ। କେମିତି ହବ ଦେଖ, ସାଇନ୍ କସ୍ ତ ମନେ ଅଛି। ମୁଁ କହିବି ଟ୍ୟାନ୍ କାଢିଲରେ ପିଲେ, ତମେ କହିବ ଟ୍ୟାନ୍ ପାଇଁ କଣ ନା sin theta by cos theta। କଣ? Sin theta by cos theta। ତ ଆଗରୁ ତ ତମେ ସାଇନ୍ ଜାଣିଥିବ ଆଉ କସ୍ ଜାଣିଥିବ। ତାପରେ ମୁଁ କହିବି ପିଲେ, କଟ୍ ଥିଟା କାଢିଲ ପିଲେ। ତାର କହିବ କଟ୍ କଣ ନା ଆମେ ପଢିଛେ ଭାଗ କ୍ରିୟା ସମ୍ପର୍କ, cos theta by sin theta, yes or no? ଏଇଟା ମୋର ଜଣା ଅଛି। ଆଚ୍ଛା, ଏବେ ଟ୍ୟାନ୍ ପାଇଗଲ, କଟ୍ ପାଇଗଲ। ସାର୍, ଏବେ ମୁଁ କାଢିବି ସାର୍ ସେକ୍ କାଢିବି। ସେକ୍ ପାଇଁ କଣ ନା 1 ବାଇ କସ୍। ସାର୍, ମତେ କସ୍ ବି ଜଣା ଅଛି, ଭେରି ଗୁଡ। ଏବେ ମୁଁ କାଢିବି କଣ? କୋସେକ୍। ସାର୍, କୋସେକ୍ ର ବର୍ଗ ସମ୍ପର୍କ ହେଲା, ସରି, ରେସିପ୍ରୋକାଲ 1 ବାଇ ସାଇନ୍। ସାର୍, ମତେ ସାଇନ୍ ବି ଆଗରୁ ଜଣା ଅଛି। ବାସ୍, ଯଦି ତୁମେ ମାନେ ଏଇ ଦିଟା ଜାଣିବ, ସାଇନ୍ ଆଉ କସ୍, ବାକି ଛଅଟା ଯାକ ଆଉ ବାକି ଚାରିଟା ଟି ରେସିଓ ତୁମେ ଇଜିଲି କାଢିଦବ। ଏଇଟା କେବଳ ତମର ଟି ରେସିଓ କେସରେ ନୁହଁ, ବାକି ତମର ଆଙ୍ଗେଲ କେସରେ ବି ଏଇଟା ଆପ୍ଲିକେବୁଲ। ଆଙ୍ଗେଲ କେସରେ ମଧ୍ୟ ମନେ ରଖିବ 0, 30, 45, 60, 90 ଏଟା ଆପ୍ଲିକେବୁଲ। ଏବେ ନାଇନ୍ଥରେ 90 ପର୍ଯ୍ୟନ୍ତ ଅଛି, ଟେନ୍ଥରେ 180 ପର୍ଯ୍ୟନ୍ତ ଜାଣିବ ପିଲେ। ବୁଝିପାରିଲ? କ୍ଲିୟର? ତ କେବଳ ତମେ ସାଇନ୍ ଆଉ କସ୍ ର ମନେ ରଖ, ବାକି ତମେ କାଢିପାରିବ ଇଜିଲି। ସୋ ପିଲେ, ଆଜିର କ୍ଲାସଟାକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ stay tune and stay connected, बच्चे लोग। So that's all for today. Thank you all my dear students and have a good day. Thank you and Jai Jagannath.